ହେ ଗାଇସ୍, ଆଜି ଆମେ ବୁଲି ଆସିଛୁ ମା ବାଗଦେବୀ, ଉପର ବାଗ୍ଦେବୀ ମନ୍ଦିର କୁଲାଡ଼। ଓ ଇଏ ଏମାନେ ସବୁ ନୂଆ ଆସିଛନ୍ତି, ସେଥିପାଇଁ ଏମାନେ ଟିକେ ଧରିକି ଆସିଛୁ ଏମାନଙ୍କୁ। ଚାଲନ୍ତୁ ବୁଲିଯିବା ବାଗ୍ଦେବୀ ମନ୍ଦିର, ଉପର ବାଗ୍ଦେବୀ। ତ କେବେ ଆମେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ରୋଡ଼ ବି ଜାଣିନଥିଲୁ। ଚାଲ। ତ ଏଠି 273 ପାହାଚ ନାମରେ କ'ଣ ପରିଚିତ, ଆମେ ବି ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଚାଲନ୍ତୁ ଦେଖିବା କ'ଣ। ତ ଏ ଭାଇ ଆମର କାମ କରି ଆସନ୍ତି, ପୁରା ଥକି ଗଲେଣି। गांव में काम करके करके पूरा थक गए हो वो आदमी, पूरा थक गया। देखो, और गॉगल भी लेके आया, गॉगल भी नहीं डाला वो। गॉगल डालो, गॉगल डालो, गॉगल डालो। ଆମେ ଆସିଲୁଣୁ ପ୍ରାୟ 60 ପାହାଚ ଚଢ଼ି ଚଢ଼ି।
ସେଇଟା ତ ଆଉ ନା ସେଇଟା।
ଆଉ ଅଛି ଭାଇ। ତ ଭାଇ ଦେଖ, ଏମାନେ ବି କିଏ ଜାଣିନାହାନ୍ତି। ଏ ଭାଇ ଆମର ଧରିକି ପଳେଇ ଆଇଛି ଯାଉନ୍ତି। ଏଠୁ ଗେଟ୍ ପକା ହେଇଛି, ଗେଟ୍ ପଡ଼ିଯାଇଛି, ମନ୍ଦିର ବି କ୍ଲୋଜ୍ ହେଇଗଲାଣି। ଏ ଆନନ୍ଦ ବଜାର। କ'ଣ କହିବେ ଆପଣ କୁହ, 273 ପାହାଚ ହେଇଛି ନା ନାହିଁ?
मैं पूरा थक गया।
हाँ भैया, आप क्या बोलो भाई? ओडिया नहीं भैया। मंदिर क्लोज हो गया अभी। गाइस, हम अभी बहुत डिफिकल्ट में ऊपर गया था, वो आदमी हमको बुला के गया था अभी। तो मंदिर भी अभी क्लोज हो गया, टाइम ज़्यादा हो गया ना, इसलिए क्लोज हो गया, कुछ फ़ायदा ही नहीं मिला उसको। पीछे में एक प्रसाद भी लेके आया था, वो जो उधर तो मंदिर भी क्लोज हो गया ना, इसलिए उधर एक हनुमान मंदिर है, उधर प्रसाद दे दिया। ଚାଲନ୍ତୁ ଦେଖିବା। ତ ଗାଇସ୍, ଏଥର ମନ୍ଦିର ବି ଦର୍ଶନ କରିପାରିଲୁନି, କ୍ଲୋଜ୍ ହେଇଗଲା। ଏବେ ଚାଲିଛୁ, ଏବେ ଗୁପଚୁପ ଖାଇବା ପ୍ଲାନିଂ ଅଛି। ଓ କରିବି ଯିବା, ଗୋଟେ ପିଲାଟା ଖୋଜିଲେ ଓ କରିବି।